ଏହିସବୁ ମୁଖ୍ୟ କାରଣ ପାଇଁ ସୁଖର ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯାଏ। ତାହେଲେ ଚାଲନ୍ତୁ ଜାଣିବା ଯେ ପ୍ରକୃତରେ କେଉଁ କାରଣ ପାଇଁ ସଂସାରରେ ଆସିଥାଏ ଏକ ବଡ଼ ଝୟ, କେଉଁ କାରଣ ପାଇଁ ଏ ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯାଏ। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ସଂସାରଟିଏ ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗେ ନାହିଁ। ତେବେ ସମ୍ପର୍କ ହେଉଛି ସୂତାଖିଅ ପରି, ଟିକିଏ ଏପଟ ସେପଟ ହେଲେ ତାହା ଛିଡ଼ି ଯାଇଥାଏ। ତେବେ ଅଧିକାଂଶ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ନା କୌଣସି କାରଣ ଯୋଗୁଁ ବାରମ୍ବାର ଝଗଡ଼ା ଲାଗିଥାଏ, କିନ୍ତୁ ଝଗଡ଼ାକୁ ସମାଧାନ କରିବା ବଦଳରେ ଏହାକୁ ଚାପି ଦିଆଯାଏ। ସମ୍ପର୍କ ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉ କିମ୍ବା ପ୍ରେମିକ ପ୍ରେମିକା, ଏକ ସୁଖ ଆଉ ଖୁସିର ସଂସାର ପାଇଁ ପରସ୍ପରଙ୍କ ମଧ୍ୟରେ ବିଶ୍ୱାସ ଆଉ ଭଲ ପାଇବା ରହିବା ଆବଶ୍ୟକ। ପରସ୍ପର ପରସ୍ପରକୁ ବିଶ୍ୱାସ ମଧ୍ୟ ପ୍ରଚୁର କରୁଥିବା ଆବଶ୍ୟକ, କାରଣ ସମ୍ପର୍କ, ଭଲ ପାଇବା ଏସବୁ ବିଶ୍ୱାସରେ ହିଁ ଚାଲିଥାଏ। ତେବେ ଯଦି କୌଣସି ନା କୌଣସି କାରଣରୁ ଝଗଡ଼ା ଆରମ୍ଭ ହୁଏ, ତାହେଲେ ତାହାକୁ ତୁଟାଇ ଦେବା ଉଚିତ, ତାହାକୁ ସମାଧାନ କରିବା ଉଚିତ, ନା କି ତାକୁ ଦବାଇବା ଉଚିତ। କାରଣ ସେହି ଝଗଡ଼ା ପରବର୍ତ୍ତୀ ସମୟରେ ଏକ ବିରାଟକାୟ ପରିସ୍ଥିତି ସୃଷ୍ଟି କରେ, ଏକ ବିରାଟକାୟ ପରିସ୍ଥିତି ସୃଷ୍ଟି କରେ, ଯେଉଁଥିପାଇଁ କି ସମ୍ପର୍କ ସବୁଦିନ ପାଇଁ ଛିଡ଼ିଯାଏ। ତେବେ ଏକ ସୁନ୍ଦର ସୁଖମୟ ସଂସାର ପାଇଁ ପରସ୍ପର ମଧ୍ୟରେ ପ୍ରଚୁର ବିଶ୍ୱାସ ରଖିବା ଉଚିତ। ଆଖି ବୁଜି ପରସ୍ପରକୁ ଭରସା କରିବା ଉଚିତ, କାରଣ ଭରସାରେ ହିଁ ଭଲ ପାଇବା ସୃଷ୍ଟି ହୁଏ, ବିଶ୍ୱାସରେ ହିଁ ଭଲ ପାଇବା ସୃଷ୍ଟି ହୋଇଥାଏ। ତେବେ ଭଲ ପାଇବା, ବିଶ୍ୱାସ ଏସବୁ ଥିଲେ ହିଁ ସେଠାରେ ସମ୍ପର୍କ ଚିରଦିନ ପାଇଁ ତିଷ୍ଠି ରହିଥାଏ। ତେବେ ଝଗଡ଼ା ହୋଇଛି ମାନେ ତା'ର ସମାଧାନ ମଧ୍ୟ ନିଶ୍ଚିତ ରହିଥାଏ। ତେଣୁ ଝଗଡ଼ାକୁ ଦାବିବା ବଦଳରେ, ଝଗଡ଼ାକୁ ଚାପି ରଖିବା ବଦଳରେ ତା'ର ସମାଧାନ କରିବା ହିଁ ଉଚିତ। ପରସ୍ପର ମଧ୍ୟରେ ପ୍ରଚୁର ଭଲ ପାଇବା ରହିବା ଉଚିତ। ପରସ୍ପର ପରସ୍ପରକୁ ସମ୍ମାନ ଦେବା ଉଚିତ। ତେବେ ସୁଖ ଦୁଃଖରେ ଦୁହେଁ ଦୁହିଁଙ୍କର ସାଥୀ ହେବା ଉଚିତ। ତେବେ ଏହିସବୁ ଥିଲେ ସମ୍ପର୍କ ଚିରଦିନ ପାଇଁ ସୁଖମୟ ହୋଇଥାଏ। ଯଦି ଏହା ନଥାଏ, ତାହେଲେ ସମ୍ପର୍କ ଛିଡ଼ି ଯାଇଥାଏ।